ଚାଲିଛି ଅକ୍ଟୋବର, ଆସୁଛି ବାତ୍ୟା ଦାନା। 1999 ମହାବାତ୍ୟାଠୁ ବି ନେବ ବଡ଼ ରୂପ, ଛାରଖାର ହୋଇଯିବ ସବୁକିଛି। ଭାଙ୍ଗିବ ଫାଇଲିନ୍, ହୁଡୁହୁଡ ଓ ତିତଲି ବାତ୍ୟାର ରେକର୍ଡ। 25 ବର୍ଷ ତଳକୁ ପୁଣି ଚାଲିଯିବ ଓଡ଼ିଶା। ଦ୍ରୁତ ଗତିରେ ମାଡ଼ି ଆସୁଛି ବାତ୍ୟା ଦାନା, ରଚିବ ତାଣ୍ଡବ, ଛାରଖାର କରିଦେବ ସବୁକିଛି। ପବନର ବେଗ ଏତେ ଅଧିକ ରହିବ ଯେ ଉଡ଼ିଯିବ ଛପର, ଉପୁଡ଼ିଯିବ ବଡ଼ ବଡ଼ ଗଛ। 1999 ଅକ୍ଟୋବର 29ରେ ପ୍ରଳୟଙ୍କାରୀ ମହାବାତ୍ୟା ମାଡ଼ ହୋଇଥିଲା ପାରାଦୀପ ଉପକୂଳରେ। ଚଳିତ ବର୍ଷ ମଧ୍ୟ ଆସୁଥିବା ବାତ୍ୟା ଦାନା ମଧ୍ୟ ମାଡ଼ ହେବ ସିଧା ଓଡ଼ିଶାରେ। ସେହି ସମୟରେ ପବନର ବେଗ 260 କିଲୋମିଟରରୁ ବି ଅଧିକ ଥିଲା, ଯେଉଁଥିରେ କି ସମଗ୍ର ଉପକୂଳ ଓଡ଼ିଶା ଧ୍ୱଂସସ୍ତୂପ ପାଲଟି ଯାଇଥିଲା। 24 ଘଣ୍ଟାରୁ ଅଧିକ ସମୟ ଧରି ସେହି ମହାବାତ୍ୟା ଦେଖାଇଥିଲା ଭୟଙ୍କର ପ୍ରକୋପ। ସରକାରୀ ହିସାବରେ ମୃତ୍ୟୁ ସଂଖ୍ୟା ସେତେବେଳେ 10,000 ଥିଲେ। 1999 ମହାବାତ୍ୟା ପରେ ଆସିଥିଲା ଫାଇଲିନ୍, ହୁଡୁହୁଡୁ ଓ ତିତଲି। ଏହା ମଧ୍ୟ ଓଡ଼ିଶାରେ ମାଡ଼ ହୋଇଥିଲା। 2013 ଅକ୍ଟୋବର 12ରେ ଗୋପାଳପୁର ପାଖରେ ମାଡ଼ ହୋଇଥିଲା ଭୀଷଣ ବାତ୍ୟା ଫାଇଲିନ୍। ସେହି ସମୟରେ ପବନର ବେଗ 185 କିଲୋମିଟର ଛୁଇଁଥିଲା ଗୋପାଳପୁରରେ। ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ। ପରେ 2014 ଅକ୍ଟୋବର 12ରେ ବାତ୍ୟା ହୁଡୁହୁଡୁ ମାଡ଼ ହୋଇଥିଲା ଦକ୍ଷିଣ ଓଡ଼ିଶା ପାଖ ଆନ୍ଧ୍ରର ବିଶାଖାପାଟଣାରେ। ଏହାର ମଧ୍ୟ ବେଶ ପ୍ରଭାବ ପଡ଼ିଥିଲା ଓଡ଼ିଶାରେ। ସେହିପରି 2018 ଅକ୍ଟୋବରରେ ଆସିଥିଲା ତିତଲି ବାତ୍ୟା। ଓଡ଼ିଶାରେ ସିଧା ମାଡ଼ ନ ହୋଇ ଆନ୍ଧ୍ରର ସ୍ଥଳଭାଗ ଛୁଇଁ ଓଡ଼ିଶାରେ କିନ୍ତୁ ଆତଙ୍କ ଖେଳାଇଥିଲା। ଗଜପତି ଜିଲ୍ଲାରେ ଏଭଳି ଲଗାଣ ବର୍ଷା ହୋଇଥିଲା ଯେ ଭୂସ୍ଖଳନରେ ଅନେକ ଜୀବନ ଚାଲିଯାଇଥିଲା। ଆଉ ଏବେ ଚାଲିଛି ଅକ୍ଟୋବର, ପୁଣି ଆସୁଛି ବାତ୍ୟା ଦାନା। ତେବେ ଆଗାମୀ 22 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ ବୋଲି ଆକଳନ କରିଛି ଜିଏଫ୍ଏସ୍ ମଡେଲ, ଯେଉଁ ବାତ୍ୟାର ନାଁ ରହିଛି ଦାନା। Global forecast system GFS model ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି ଆକଳନ କରିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସମୁଦ୍ରରୁ ବଳ ଗୋଟାଇବ, ଫଳରେ ଏହା ବାତ୍ୟା ଦାନାରେ ପରିଣତ ହୋଇପାରେ। ତେବେ ଏହାର ତୀବ୍ରତା ଓ ଗତିପଥକୁ ନେଇ ବାରମ୍ବାର ଆକଳନ ପରିବର୍ତ୍ତନ କରୁଛି ଜିଏଫ୍ଏସ୍ ମଡେଲ, ଯାହାକୁ ନେଇ ସନ୍ଦେହ ବଢୁଛି, ଯାହାକି ଧୀରେ ଧୀରେ ଓଡ଼ିଶାବାସୀଙ୍କ ମନରେ ଭୟ ଆଣିଦେଉଛି। ଆଉ ଏହି ବାତ୍ୟା ପୂର୍ବ ସବୁ ବାତ୍ୟାର ରେକର୍ଡ ଭାଙ୍ଗି ପୁଣି ଓଡ଼ିଶାକୁ 25 ବର୍ଷ ତଳକୁ ନେଇ ନଯାଉ ବୋଲି ସେହି ଡର ବାରମ୍ବାର ଓଡ଼ିଶାବାସୀଙ୍କ ମନକୁ ଆସୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।